ଏସ୍‌ସିବି ହସ୍ପିଟାଲର ଆଇସିୟୁ ଟ୍ରମାରେ ଯେଉଁ ବିଭୀଷିକା, ମୃତ୍ୟୁର ବିଭୀଷିକା ଖେଳିଥିଲା, ସେ ମୃତ୍ୟୁର ବିଭୀଷିକାରେ 12 ଜଣଙ୍କର ମୃତ୍ୟୁ ହେଇଛି ଏବଂ ଏ ମୃତ୍ୟୁର ତାଣ୍ଡବ ଲୀଳା ଏବେ ବଡ଼ ବଡ଼ ପ୍ରଶ୍ନ ଛିଡ଼ା କରିଛି କି ପ୍ରକୃତରେ ଏସ୍‌ସିବି ଆଇସିୟୁର ଟ୍ରମାରେ ଯେଉଁ ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲା ତାହା ପର୍ଯ୍ୟାପ୍ତ ଥିଲା ନା ନାହିଁ। ଏବଂ ଅଗ୍ନି ନିର୍ବାପକ ବ୍ୟବସ୍ଥା ଯଦି ତର୍ଜମା କରାଯାଏ କି ଏଠି ପାଣିର ବ୍ୟବସ୍ଥା ଅଛି ଆଇସିୟୁରେ, କିନ୍ତୁ ପାଣି କନେକ୍ସନ୍ ଯାଇନାହିଁ, ଏପର୍ଯ୍ୟନ୍ତ କନେକ୍ସନ୍ ଦିଆଯାଇପାରେ ନାହିଁ। ଏଇଟା ଗୋଟେ ଏଡ଼େ ବଡ଼ ତ୍ରୁଟି କି ଯେତେବେଳେ ନିଆଁ ଲାଗିଲା, ପାଣି କନେକ୍ସନ୍ ଠିକ୍ସେ ନଥିବା ଯୋଗୁଁ ପାଣିର ସ୍ପ୍ରେ ହେଇପାରିଲା ନାହିଁ, ସ୍ପ୍ରିଙ୍କଲରରେ ପାଣି ବାହାରି ପାରିଲା ନାହିଁ। ଏବଂ ଏସି ଯେଉଁ ଆଇସିୟୁ ଟ୍ରମାରେ ଯେଉଁ ଏସି ପ୍ରଚୁର ପରିମାଣର ଏସି ଲାଗିଥିଲା। ଏବଂ ଆଉ ଗୋଟେ କଥା ହେଲା, ଆଇସିୟୁର ସ୍ପେସ୍ ଏତେ ଛୋଟ ଥିଲା, ସେଠି ବହୁତ ପରିମାଣର ରୋଗୀ ଥିଲେ। ଏଇଟା ମଧ୍ୟ ଗୋଟେ କାରଣ ଯେଉଁଟାକି ସହଜରେ କାଢ଼ି ପାରିଲା ନାହିଁ। ଏବଂ ଆଉ ଗୋଟେ ବଡ଼ କାରଣ ହେଉଛି କି ଯେଉଁମାନେ ଦାୟିତ୍ୱରେ ଥିଲେ, ବିଶେଷ କରି ଯେଉଁମାନେ ଇଲେକ୍ଟ୍ରିକ୍ ଦାୟିତ୍ୱରେ ଥିଲେ, ସେମାନେ ପ୍ରପର ଇନ୍ସପେକ୍ସନ୍ ବିଭିନ୍ନ ସମୟରେ କରୁନଥିଲେ, ଯେଉଁଥିପାଇଁ କି ଏତେ ବଡ଼ ଘଟଣା ଘଟିଲା। ଏବଂ ବିଭିନ୍ନ ସମୟରେ ଅଗ୍ନିଶମ ବିଭାଗ ମଧ୍ୟ ଯେଉଁମାନେ ମକଡ୍ରିଲ୍ କରନ୍ତି, ସେମାନେ ମଧ୍ୟ କେଉଁ ପ୍ରକାର ମକଡ୍ରିଲ୍ କରୁଥିଲେ, ସେଇଟା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହେଇଛି। ତେଣୁ ନିହାତି ଭାବରେ ଏଇ ଘଟଣାରେ ତ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ବିଭିନ୍ନ ଦିଗକୁ ନେଇକି ତଦନ୍ତ କରାଯିବା ପାଇଁ ଅର୍ଥ ନିର୍ଦ୍ଧାରଣ ମଧ୍ୟ କରିଦିଆଯାଇଛି। ଏବେ ପ୍ରଶ୍ନ ଉଠୁଛି, କର୍ତ୍ତୃପକ୍ଷ କରୁଥିଲେ କ'ଣ? ଏ 12 ଜଣଙ୍କର ଯେଉଁ ମୃତ୍ୟୁ ହେଲା, ଏମାନେ ମୃତ୍ୟୁ ପାଇଁ ଦାୟୀ କେଉଁମାନେ ଅଛନ୍ତି, ତାର ତଦନ୍ତ ହେବ। ତଦନ୍ତ ପରେ ଯେଉଁମାନେ ଏଥିରେ ଇନଭଲ୍ଭ ରହିବେ, ଯେଉଁମାନଙ୍କର ତ୍ରୁଟି ସାମ୍ନାକୁ ଆସିବ, ହୁଏତ ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ହେବ। ଗତକାଲି ବିରୋଧୀ ଦଳମାନେ ଆସିଥିଲେ, ବିଶେଷ କରି କଂଗ୍ରେସ, ବିଜେଡି ସିଧାସଳଖ ବିଜେପିକୁ ଟାର୍ଗେଟ କରିଛନ୍ତି ଏବଂ ସେମାନେ ସିଧାସଳଖ ଡିମାଣ୍ଡ କରିଛନ୍ତି କି ଏଇ ଘଟଣାରେ ମନ୍ତ୍ରୀ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ତାଙ୍କର ଇସ୍ତଫା ଦାବି କରିଛନ୍ତି। ନୈତିକତା ଦୃଷ୍ଟିକୋଣରୁ ସେ ଇସ୍ତଫା ଦିଅନ୍ତୁ। ଏବଂ କେବଳ ସେତିକି ନୁହେଁ, ଏବଂ ଏଇ ଘଟଣାର ଯେଉଁ ତ୍ରୁଟି ରଖିଛି, ସେ ତ୍ରୁଟି ଅନୁସାରେ ବିଭାଗ କାର୍ଯ୍ୟାନୁଷ୍ଠାନ ମଧ୍ୟ, କଡ଼ା କାର୍ଯ୍ୟାନୁଷ୍ଠାନ ଏସ୍‌ସିବିର କର୍ତ୍ତୃପକ୍ଷମାନଙ୍କ ଉପରେ ନେବା ଦରକାର, ଯେଉଁମାନେ ଆଡମିନିଷ୍ଟ୍ରେଟିଭର ଦାୟିତ୍ୱରେ ଥିଲେ, ଯେଉଁମାନେ ଏ ଘଟଣାର ସୁରକ୍ଷା ଦାୟିତ୍ୱରେ ଥିଲେ, ଆଇସିୟୁର ଦାୟିତ୍ୱରେ ଥିଲେ, ଏ ସମସ୍ତ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଆକ୍ସନ୍ ହେବା ଦରକାର। ତେଣୁ ନିହାତି ଭାବରେ ଏବେ ପ୍ରଶ୍ନ ଉଠୁଛି କି ତଦନ୍ତ ତ ବିଚାର ବିଭାଗ ତଦନ୍ତ ତ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ 24 ଘଣ୍ଟାରୁ ଅଧିକ ସମୟ ଅତିକ୍ରାନ୍ତ ହେଇଗଲାଣି, କିନ୍ତୁ କଥା ହେଉଛି ଏପର୍ଯ୍ୟନ୍ତ ଆକ୍ସନ୍ କାହିଁକି ହେଇପାରିଲା ନାହିଁ କୌଣସି କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ? କାଲି ଅନେକ ନଜିର ମଧ୍ୟ କିଛି ବିରୋଧୀ ଦଳମାନେ ମଧ୍ୟ ନଜିର ଦେଇଥିଲେ କି ଘରୋଇ ହସ୍ପିଟାଲ ଅଗ୍ନିକାଣ୍ଡ ଘଟିଲା, ସେତେବେଳେ ପୂର୍ବତନ ଯେ ସରକାରରେ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ସିଏ ଥିଲେ, ସିଏ ନୈତିକତା ଦୃଷ୍ଟିକୋଣରୁ ଇସ୍ତଫା ଦେଇଥିଲେ। ଏପରିକି ହସ୍ପିଟାଲର କର୍ତ୍ତୃପକ୍ଷ ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ଗିରଫ ହେଇଥିଲେ। କିନ୍ତୁ ଏ କ୍ଷେତ୍ରରେ କାହିଁକି ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ତା ଗୋଟେ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ତେଣୁ ଏସ୍‌ସିବିର ଏଇ ଯେଉଁ ଅଘଟଣ ଘଟିଛି, ସେଥିପାଇଁ ବର୍ତ୍ତମାନ ଉତ୍ତରଦାୟୀ କିଏ? ଏ 12 ଜଣ ମୃତ୍ୟୁ ରୋଗୀ ଯେଉଁ ମୃତ୍ୟୁ ହେଲେ, ତାଙ୍କ ପଛରେ ମୃତ୍ୟୁ ପଛର କାରଣ କ'ଣ? କାହିଁକି ସେମାନେ ମୃତ୍ୟୁର ଶିକାର ହେଲେ? ଏବଂ ଯେଉଁମାନେ ଏଥିରେ ଦାୟିତ୍ୱରେ ଥିଲେ, ସେ ଅଧିକାରୀମାନଙ୍କୁ କାହିଁକି ଏଥିପାଇଁ ଦାୟୀ କରାଯିବ ନାହିଁ? ତେଣୁ ନିହାତି ଭାବରେ ଗୋଟେ ଉତ୍ତରଦାୟୀ ଫିକ୍ସ କରିବା ଦରକାର ବୋଲି ସମସ୍ତେ ଦାବି କରୁଛନ୍ତି। କଥା ହେଉଛି, ଯେଉଁ ମଝିରେ ମଝିରେ ଅଗ୍ନିଶମ ବିଭାଗ ଯେଉଁ ଇନ୍ସପେକ୍ସନ୍ କରେ, ତା କରୁନଥିଲା କି? ଏଇଟା ଗୋଟେ ବଡ଼ ପ୍ରଶ୍ନ। ଏଠି ଯେ ଜେଇ ଯେ ଦାୟିତ୍ୱରେ ଥିଲେ, ଯେଉଁ ବିଭାଗ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଯେଉଁ ଦାୟିତ୍ୱରେ ଯେଉଁମାନେ ଥିଲେ, ସେମାନେ କରୁଥିଲେ କ'ଣ? କାହିଁକି ସେମାନେ ମଝିରେ ମଝିରେ ଇନ୍ସପେକ୍ସନ କରୁନଥିଲେ?
ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କେଉଁ କେଉଁମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ଜବାବଦେହି କରାଯିବ, ଅର୍ଥାତ୍ ଆକାଉଣ୍ଟେବିଲିଟି ଫିକ୍ସ କରାଯିବ ଏବଂ ଇଏ କେବେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ହେଉଛି ତା ବି ଏକ ବଡ଼ ପ୍ରଶ୍ନ ଏବଂ କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହୋଇନାହିଁ ତା ବି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଏବଂ ଆଇସିୟୁ ଯେଉଁଠି ଗୁରୁତର ପେସେଣ୍ଟ ମାନେ ଟ୍ରିଟମେଣ୍ଟ।
ବହୁତ ବହୁତ ଧନ୍ୟବାଦ। ଆଲୋକ ମହାନ୍ତି ଆମ ସହଯୋଗୀ ଏସ୍‌ସିବି ମେଡିକାଲ ପରିସରରୁ ଅଧିକ ଅପଡେଟ୍ ଦେଉଥିଲେ। ଏସ୍‌ସିବି ମେଡିକାଲ ଆଇସିୟୁରେ ଅଗ୍ନିକାଣ୍ଡ ଘଟଣାରେ 12 ଜଣଙ୍କର ଯେଉଁ ମୃତ୍ୟୁ ଘଟଣା, ଏ ବାବଦରେ କାହା ବିରୋଧରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କାହିଁକି ହୋଇନାହିଁ ତାକୁ ନେଇକରି ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।